ମାଓବାଦୀଙ୍କ ପକ୍ଷରୁ ଗତକାଲିଠୁ ଆରମ୍ଭ ହୋଇଛି ଶହୀଦ ସପ୍ତାହ। ତେଣୁ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡର ଆଶଙ୍କା କରି ସୁରକ୍ଷା ବଢ଼ାଇଛି ପୋଲିସ। ବଲାଙ୍ଗୀରରେ ଜୋରଦାର କମ୍ବିଂ କରାଯାଉଥିବା ବେଳେ ମାଓ ଗତିବିଧି ଉପରେ ନଜର ରଖାଯାଇଛି।
ଚାଲିଛି ମାଓବାଦୀଙ୍କ ଶହୀଦ ସପ୍ତାହ। କୌଣସି ବି ମୁହୂର୍ତ୍ତରେ ହିଂସା ଘଟାଇ ପାରନ୍ତି ଲାଲ ବାହିନୀ। ଏହାକୁ ନଜରରେ ରଖି ମାଓପ୍ରବଣ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ଖଫରାଖୋଲ, ଲାଠୋର, ତୁରେକେଲା, ବେଲପଡ଼ା, ଟିକରାପଡ଼ା, ହରିଶଙ୍କର, ବଙ୍ଗୋମୁଣ୍ଡା ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। 4 ପ୍ଲାଟୁନ୍ ଏସ୍ଓଜି, 2 ପ୍ଲାଟୁନ୍ ସିଆର୍ପିଏଫ୍ ସହ ଗୋଟିଏ ଡିଭିଏଫ୍ ମୁତୟନ ସହ ଜିଲ୍ଲା ପୋଲିସର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ତେବେ କେଉଁଠି କିଛି ନଜରକୁ ଆସିଲେ ତୁରନ୍ତ ଆକ୍ସନ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଉତ୍ତରାଞ୍ଚଳ ଡିଆଇଜି।
ସେଥିପାଇଁ ଆମର ଆବଶ୍ୟକ ପଦକ୍ଷେପ ନିଆହେଇଛି, ପେଟ୍ରୋଲିଂ ବି କରାହେଇଛି ଆଉ ଏସ୍ପି ବଲାଙ୍ଗୀର ବି ସେଥିପାଇଁ ସଜାଗ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତ ବହୁତ ଆମର ଯେତିକି ଗଲା ବର୍ଷ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଥିଲା, ତାପରେ ଆମର କିଛି ଆରେଷ୍ଟ ବି ହେଇଛନ୍ତି। ତ ଗତିବିଧିରେ ଆମେ ନଜର ରଖିଛୁ ଆଉ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି ସିଚୁଏସନ୍।
ବଲାଙ୍ଗୀର ଖଫରାଖୋଲ ବୁଢ଼ାବାହାଲ ଗାଁରେ ପୋଷ୍ଟର ମାରି ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ତେଣୁ 24 ଘଣ୍ଟା କୁମ୍ବିଂ କରାଯିବା ସହ ଜିଲ୍ଲାର ପ୍ରବେଶ ପଥଗୁଡ଼ିକରେ ଭାରିଯାନଠାରୁ ଆରମ୍ଭ କରି ଛୋଟ ଛୋଟ ଗାଡ଼ିକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଶହୀଦ ସପ୍ତାହ ବେଳେ ଯେମିତି କୌଣସି ଅଘଟଣ ନ ଘଟିବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ପି।
ସିଆରପିଏଫ୍ ଦୁଇ କମ୍ପାନୀ ଅଛି और ଆମର ଚାରିଟା ଏସ୍ଓଜି, ଗୋଟିଏ ଡିଭିଏଫ୍, ଇଏ ମିଶିକି ଆମର ପ୍ଲାନ୍ ଏମିତି କରାଯାଇଛି। ସୋ କଣ୍ଟିନ୍ୟୁଅସଲି ସେମାନେ ଏରିଆ ଡମିନେସନ୍ କରିବା ପାଇଁ। ସୋ କିଛି ଟିମ୍ ଅପରେସନ୍ରେ ରହିବେ, କିଛି ଟିମ୍ ରିଜର୍ଭରେ ଥିବ। ସେମାନେ ଆସିଲା ପରେ ପୁଣି ମାନେ ଲଗାତାର ଆମର କଣ୍ଟିନ୍ୟୁଅସଲି ସେ ଅପରେସନ୍ और ଏରିଆ ଡମିନେସନ୍ और କୋମ୍ବିଂ ଅପରେସନ୍ କରିବାକୁ ଆମେ ପ୍ଲାନ୍ କରାଯାଇଛି।
ମାଓ ଦମନ ଉପରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ବେଶ୍ ସକ୍ରିୟ ହୋଇ କାମ କରୁଛନ୍ତି। ଲାଲ କରିଡରରେ ମାଓବାଦୀଙ୍କ ଉପସ୍ଥିତି ଧୀରେ ଧୀରେ କମିବାରେ ଲାଗିଛି। ତେବେ ପୋଲିସର ଏହି ସ୍ୱତନ୍ତ୍ର ରଣନୀତି ମାଓ ଗତିବିଧି ଉପରେ ଲଗାମ କଷିବାରେ କେତେ ସଫଳ ହେଉଛି, ତାକୁ ଅପେକ୍ଷା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।